ଜୁଲାଇ ୱିକେଣ୍ଡ ସଟ୍ଡାଉନର ଦ୍ୱିତୀୟ ସପ୍ତାହ ଚାଲିଛି। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ଜୁନ୍ ମାସ ଭଳି ଜୁଲାଇ ମାସରେ ମଧ୍ୟ ଶନିବାର ଏବଂ ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏଁ 48 ଘଣ୍ଟିଆ ସଟ୍ଡାଉନ ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଅନ୍ୟ ସବୁ ସେବାକୁ ବନ୍ଦ ରଖାଯାଉଛି। କେବଳ ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ଯାତାୟାତ କରିପାରିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ମିଳିଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକୀୟ ଯାତାୟାତ ଉପରେ ରୋକ ଲଗାଇଛି। ସେପଟେ ଗଞ୍ଜାମରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ସ୍ଥିତିକୁ ଦେଖି ଆସନ୍ତା 13 ତାରିଖ ଯାଏଁ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ସ୍ୱାସ୍ଥ୍ୟ ସ୍କ୍ରିନିଂ ମଧ୍ୟ ଚାଲିଛି। ଜୁଲାଇ ୱିକେଣ୍ଡର ସଟ୍ଡାଉନର ଦ୍ୱିତୀୟ ସପ୍ତାହ ଚାଲିଛି ବର୍ତ୍ତମାନ। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ଜୁନ୍ ମାସ ଭଳି ଜୁଲାଇ ମାସରେ ମଧ୍ୟ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସକାଳ 6ଟାରୁ, ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏଁ 48 ଘଣ୍ଟିଆ ସଟ୍ଡାଉନ୍ ବଳବତ୍ତର ରହିବ ଏବଂ ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରଖାଯାଉଛି। କେବଳ ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ଯାତାୟାତ କରିପାରିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ମିଳିଛି ଏବଂ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଉଛି। ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁରଜିତ, ସ୍ଥିତି ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ଗଞ୍ଜାମର ସ୍ଥିତି ଯଦି ଆମେ ବିଶେଷ କରି କହିବା କି ସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି, ଏ କଥା ଆଜିର ନୁହେଁ, ଆମେ ଦେଖି ଆସୁଛେ। ବିଗତ 4-5 ଦିନର କଥା ଯଦି କହିବା, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାରେ ଲାଗିଛି ପ୍ରଶାସନ, କେମିତି କି ଏ ଚେନ୍କୁ ଅଟକା ଯାଇପାରିବ, ଏ ନମ୍ବର୍ସକୁ କଣ୍ଟ୍ରୋଲକୁ ଅଣାଯାଇପାରିବ। ସୁରଜିତ।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ପରିସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି, ଆମେ ଯାହାକି ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଦେଖୁଛେ ଯେ ଗତ ଏକ ସପ୍ତାହ ହେଲା ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଯେଉଁ ଫିଗର ଆସିଥିଲା, ସବୁଠାରୁ ଅଧିକ 320 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଜିଲ୍ଲାରେ 3416 ଆକ୍ରାନ୍ତ ରହିଛନ୍ତି ଏବଂ 14 ଜଣଙ୍କର ଏ ଭିତରେ ମୃତ୍ୟୁ ହୋଇସାରିଛି। ତ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଆସ୍କା ଜାଗା, ଯେଉଁଟା କୁହାହେଉଛି ତିନିକୁଣିଆ ଛକ ଯେଉଁ କହୁଛି। ଦେଖନ୍ତୁ, ଏ ଆସ୍କାରୁ ଫୁଲବାଣୀ ଯିବା ରାସ୍ତା କିଭଳି ଭାବେ ସିଲ୍ କରାଯାଇଛି। ଅଧା ଅଳ୍ପ ରାସ୍ତାକୁ ଟିକେ ଖୋଲା ରଖାଯାଇଛି, କାହିଁକି ଯେଉଁମାନଙ୍କର ଅତ୍ୟାବଶ୍ୟକ ରହୁଛି ବା ଆମ୍ବୁଲାନ୍ସ କିଛି ଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ତା ପୂର୍ବରୁ ମଧ୍ୟ ହିଞ୍ଜିଳିର ମଧ୍ୟ ଚିତ୍ର ଦେଖେଇଥିଲୁ। ତ ଗଞ୍ଜାମରେ ଦିନକୁ ଦିନ ଯେଭଳି ଭାବେ ଆକ୍ରାନ୍ତ ବଢ଼ୁଛି, ତାକୁ ମଧ୍ୟ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସେ MKCG କଥାର OPD ବନ୍ଦ କଥା କୁହନ୍ତୁ କିମ୍ବା ଗତକାଲି ଯେଉଁଭଳି ଭାବେ କୋଭିଡ଼ ସ୍ୱାବ୍ ଟେଷ୍ଟର ମୋବାଇଲ ଭ୍ୟାନ୍କୁ ଉଦ୍ଘାଟନ କଥା କୁହନ୍ତୁ, ଲୋକେ କିଭଳି ଭାବେ ଏଥିରୁ ସୁବିଧା ପାଇପାରିବେ ଏବଂ ଟେଷ୍ଟ ସଂଖ୍ୟା ଯେଭଳି ଅଧିକ ବୃଦ୍ଧି ପାଇବ ଏବଂ କିଭଳି ଭାବେ ସଂକ୍ରମଣକୁ ରୋକାଯାଇପାରିବ, ତେଣୁକରି ତ 5 ଦିନ ହେଲା ସଟ୍ଡାଉନ୍ ଘୋଷଣା କରାଯାଇଛି। ସେପଟେ ଗଞ୍ଜାମ, ଫୁଲବାଣୀ, ନୟାଗଡ଼ ଏବଂ ଖୋର୍ଦ୍ଧା ରାସ୍ତାକୁ ପୁରାପୁରି ସିଲ୍ କରିଯାଇଛି। ଜିଲ୍ଲାର କୌଣସି ମଧ୍ୟ ଲୋକକୁ ବାହାରକୁ ଯିବାକୁ ସୁଯୋଗ ଦିଆଯାଉନି କିମ୍ବା ବାହାର ଜିଲ୍ଲାର ଲୋକଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିବାର ସୁଯୋଗ ଦିଆଯାଉନି। ତେଣୁ ଏଥିପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ତା ସହିତ ବିଭିନ୍ନ ଟିମ୍, ସ୍ୱାସ୍ଥ୍ୟ ସ୍କ୍ରିନିଂ ଟିମ୍ ମଧ୍ୟ ସାହି ଗଳି କନ୍ଦି ବୁଲୁଛନ୍ତି ଏବଂ ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ସେମାନଙ୍କର ନମୁନା ସଂଗ୍ରହ କରୁଛନ୍ତି। ଏହାରି ଭିତରେ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ବର୍ତ୍ତମାନ ଟେଷ୍ଟ ହେଇସାରିଲା। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଇଏ ହେଉଛି ଆସ୍କା କବିସୂର୍ଯ୍ୟ ନଗର ରାସ୍ତା ଯେଉଁ ରହିଛି, ଏ ରାସ୍ତାରେ ମଧ୍ୟ ସିଲ୍ କରାଯାଉଛି ଏବଂ କେତେକ ଲୋକ ସାଇକେଲ ଏବଂ ବାଇକ୍ରେ ଆସୁଛନ୍ତି, ଯେଉଁମାନଙ୍କର ଅତ୍ୟାବଶ୍ୟକ ଆବଶ୍ୟକ ପଡ଼ୁଛି ସେମାନେ ବାହାରକୁ ବାହାରୁଛନ୍ତି। ପୁରାପୁରି ଏହିପରି ଯଦି ଆମେ କହିବା, ତାହେଲେ ପୁରା ଜିଲ୍ଲାର ଚିତ୍ର ଆମେ ଦେଖିବା, ତାହେଲେ ନିଶ୍ଚିତ ରୂପେ ସିଲ୍ କରାଯାଉଛି ଏବଂ ଛକ ଛକ ସ୍ଥାନ ସ୍ଥାନରେ ପୁଲିସକୁ ମଧ୍ୟ ମୁତୟନ କରାଯାଉଛି ଯେ କିଭଳି ଭାବେ ତଦାରଖ କରାଯିବ। ଏବଂ ଗଞ୍ଜାମ SP ନିଜେ ମଧ୍ୟ ବିଭିନ୍ନ ଗଞ୍ଜାମ ଜିଲ୍ଲାର ସୀମାନ୍ତକୁ ଯାଉଛନ୍ତି। ବ୍ରହ୍ମପୁର SP ମଧ୍ୟ ସୀମାନ୍ତ ଅଞ୍ଚଳ ମଧ୍ୟ ପରିଦର୍ଶନ କରନ୍ତି। ନିଜେ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରି ତଦାରଖ କରୁଛନ୍ତି ଯେ କ'ଣ କରାଯାଇପାରିବ। ତା ସହିତ ମଧ୍ୟ ଜିଲ୍ଲାରେ କିଭଳି ଭାବେ ଆକ୍ରାନ୍ତ ସଂଖ୍ୟା କମିବ, ତାକୁ ମଧ୍ୟ ଦୃଷ୍ଟିରେ ରଖି ବିହିତ ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟେ କଥା ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି ମୌସୁମୀ, ଦେଖନ୍ତୁ, ଯେଉଁଭଳି ଭାବେ କୋଭିଡ଼ ହସ୍ପିଟାଲରେ ନିମ୍ନମାନର ଖାଦ୍ୟ ନେଇକି ଗୋଟେ ଭାଇରାଲ ଭିଡ଼ିଓ ହେଲା, କାଲି ଜିଲ୍ଲାପାଳ କୋଭିଡ଼ କେୟାର ସେଣ୍ଟରରେ ପହଞ୍ଚିଲେ, ନିଜେ ଖାଦ୍ୟ ଖାଇଲେ ଏବଂ ଖାଦ୍ୟର ମାନ ମଧ୍ୟ ଯାଞ୍ଚ କଲେ ଏବଂ ଉତ୍ତମ ଖାଦ୍ୟ ରୋଗୀଙ୍କୁ ଦିଆଯାଉଥିବା ମଧ୍ୟ ପ୍ରକାଶ କରିଥିଲେ। ମୌସୁମୀ।
ବିଲକୁଲ ସୁରଜିତ, ଯାହା ଆପଣ କହୁଛନ୍ତି ଏବଂ ଚିତ୍ର ମଧ୍ୟ ଆମେ ଆସିକାରୁ ଯାହା ଦେଖିପାରୁଛୁ କି ବର୍ତ୍ତମାନ ଯେଉଁ ପ୍ରକାର ପୋଲିସର ନଜର ରହିଛି, କିଏ ବାହାରକୁ ବାହାରୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ସେମାନେ ବାହାରକୁ ବାହାରୁଛନ୍ତି, ଯେହେତୁ ବର୍ତ୍ତମାନ ସ୍ଥିତି ଗମ୍ଭୀର ହୋଇସାରିଲାଣି, ସେଥିପାଇଁ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। ବିଶେଷ କରି ପୋଲିସ ସଜାଗ ରହିଛନ୍ତି, ଯେଉଁମାନେ ଅମାନିଆ ରହିଛନ୍ତି, ଯେଉଁମାନେ କୌଣସି କାରଣ ନଥାଇ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ଅଟକା ଯାଉଛି। ଏବଂ ଯାହା ଆପଣ କହିଲେ କି କେବଳ କିଛି ଅତ୍ୟାବଶ୍ୟକୀୟ ସେବା ଯେହେତୁ ଚାଲିଛି, ତେଣୁ ସେଇ ସବୁ ଗାଡ଼ି ଗୁଡ଼ିକୁ ଚାଲିବା ପାଇଁ ରାସ୍ତାରେ ମଧ୍ୟ କେବଳ ପରମିଶନ ରହିଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଥିଲେ ଆମ ସହିତ ଆସିକାରୁ, ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ସେଠାକାର ସ୍ଥିତି ସମ୍ପର୍କରେ।